ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ବହୁ ହେଭି ୱେଟ୍ କରିବେ ନୋମିନେସନ। ଏଯାଏଁ 4 ଲୋକସଭା ଆସନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 55 ପ୍ରାର୍ଥୀ। ଆସନ୍ତାକାଲି ଯାଞ୍ଚ, 29 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ। ଆଜି ଆସିପାରେ ବିଜେଡିର ଶେଷ ବିଧାନସଭା ଲିଷ୍ଟ। ଏଯାଏଁ ଘୋଷଣା ହୋଇନି ଖଣ୍ଡପଡ଼ା ପ୍ରାର୍ଥୀଙ୍କ ନାଁକୁ ନେଇ ସସ୍ପେନ୍ସ ଜାରି। ବେଗୁନିଆ, ଖୋର୍ଦ୍ଧା, କୋରେଇ, ଭୋଗରାଇ ଓ ନୀଳଗିରି ଆସନରେ ବି ହୋଇନାହିଁ ପ୍ରାର୍ଥୀ ଘୋଷଣା। ତାତିରୁ ମିଳିବନି ତ୍ରାହି। ସକାଳ 8:30 ସୁଦ୍ଧା 35 ଉପରେ 5 ସହର। ଆସନ୍ତା 5 ଦିନ ପାଇଁ ସିଭିୟର ହିଟ୍ୱେଭ୍ ଚେତାବନୀ। ରାଜ୍ୟରେ ଆହୁରି 10 ଦିନ ଜଳାଇବ। ମେ 4 ଯାଏଁ ନିସ୍ତାର ନାହିଁ। 27 ଓ 28ରେ ଅସମ୍ଭାଳ। ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। 13 ରାଜ୍ୟର 88 ଆସନରେ ମତଦାନ। ରାହୁଲ ଗାନ୍ଧୀ, ଶଶି ଥରୁର, ଓମ୍ ବିର୍ଲା ଓ ହେମା ମାଳିନୀଙ୍କ ସମେତ 1206 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମତଦାନ କେନ୍ଦ୍ରରେ ପହଞ୍ଚିଲା ଇଭିଏମ୍।